ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଅଚାରୀ ଚିକେନ୍। ଆସନ୍ତୁ ଦେଖିବା ରେସିପି, ବହୁତ ଟେଷ୍ଟି ଲାଗିବ ନିହାତି।
ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ।
ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ଟିକେ ମୁଁ ଧୋଇକି ରଖିଦେଇଛି। ତା ଦେହରେ ଲୁଣ, ହଳଦୀ ଭଲସେ ପକାଇଛି, ଜିରା ପାଉଡ଼ର ପଡ଼ିଛି, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଏହାକୁ ପକାଇ ମୁଁ ଭଲସେ ମିକ୍ସ କରି ନେଉଛି। ଟିକେ ସୋରିଷ ତେଲ ମଧ୍ୟ ପକାଇଛି। ପକାଇକି ଏହାକୁ ଭଲକି ମ୍ୟାରିନେଟ୍ କରିଦେଇ ମୁଁ ଅଧଘଣ୍ଟା ପାଇଁ ୟାକୁ ଘୋଡ଼ାଇକି ରଖିଦେଇଛି।
ଚିକେନ୍ ପାଇଁ ଆବଶ୍ୟକ ଉପକରଣ: 500 ଗ୍ରାମ ପିଆଜ ନେଇଛି, ଏଠି କଟା ଆଳୁ ନେଇଛି, ମସଲା ପାଇଁ ଅଦା, ରସୁଣ, ପିଆଜ, ଟମାଟୋ ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି।
ଏବେ ମସଲାକୁ ସଜାଡ଼ି ନେଇଛି। ଗୋଟା ଧନିଆ ଗୋଟେ ଚାମଚ ନେଇଛି, ଡାଲଚିନି 2 ଖଣ୍ଡ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଏବଂ ପୋସ୍ତ ମଧ୍ୟ ନେଇଛି। ମୋ ପାଖରେ ଘରେ ଆଭେଲେବୁଲ୍ ପୋସ୍ତ ନଥିଲା, ମୁଁ ମାର୍କେଟରୁ ଲୁଜ୍ ପୋସ୍ତ ଆଣିକି ବ୍ୟବହାର କରିଛି। ଆପଣଙ୍କ ଘରେ ଯଦି ପୋସ୍ତ ଥିବ ତାହେଲେ ଆପଣ ଗୋଟେ ଚାମଚ ପକାଇ ପାରିବେ। ପୋସ୍ତ ପକାଇଲା ପରେ ଗୋଟେ ଚାମଚ ଜିରା ଦେଇଛି। ଦେଖନ୍ତୁ, ମୁଁ ଏଠି ଜିରା ଗୋଟେ ଚାମଚ ନେଇଛି, ଆପଣ ଜିରା ବି।
ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ଯାକ ବ୍ଲେଣ୍ଡ ହେଇଯାଇଛି।
ଏବେ ତେଲ ଭଲସେ ଗରମ ହେଇ ଆସିଲାଣି। ମୁଁ କିଛି 2ଟି ତେଜପତ୍ର ନେଇଛି, ଚିନି ନେଇଛି, 2 ଖଣ୍ଡ ଡାଲଚିନି ନେଇଛି ଏବଂ 2ଟି ଗୁଜୁରାତି ମଧ୍ୟ ନେଇଛି। ଏହାକୁ ତେଲରେ ଛାଡ଼ି ଦେଇଛି। ତେଲ ଏବେ ଚିନିଟି ଏବେ ରେଡ଼୍ ହେଇ ଆସିଲେ ଆମେ ଏଥିରେ, ଚିନି ଏବେ ରେଡ଼୍ ହେଇ ଆସିଲାଣି, ଆମେ ଏଥିରେ ପିଆଜ ଛାଡ଼ି ନେବା। ପିଆଜ ଟିକେ ଭଲସେ ଭାଜି ନେବା। ଟିକେ ବ୍ରାଉନ୍ ହେଇ ଆସିଲେ ୟା ଦେହରେ ଟମାଟୋ ପକାଇବା। ଟମାଟୋଟିକୁ ପକାଇ ଭଲସେ ଫ୍ରାଏ କରି ନେଇଯିବା। ଏବେ ଭଲସେ ଫ୍ରାଏ ହେଇଗଲାଣି, ଏଥିରେ ମସଲା ଆଡ଼୍ କରିବା। ଗ୍ରାଇଣ୍ଡିଙ୍ଗ କରି ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ପକାଇ ଭଲସେ କଷି ନେଉଛି। ଏବେ ଲଙ୍କା ଗୁଣ୍ଡ ପକାଇଲି, ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ପକାଇବି, ମଟନ୍ ମସଲା ମଧ୍ୟ କିଛି ପକାଇବି। ଏମିତି ମସଲାକୁ ପକାଇ ଆମେ କିଛି ସମୟ କଷି ନେବା। ଚୁଲିରେ ରୋଷେଇ କଲେ ନା ବହୁତ ଟେଷ୍ଟ ଲାଗେ। ଆପଣ ବି ଚୁଲିରେ କେବେ ରୋଷେଇ କରିକି ଦେଖନ୍ତୁ ନା, ଅଚାରୀ ଚିକେନ୍ ବହୁତ ଟେଷ୍ଟ ଲାଗିବ। ଏବେ ମସଲା ପୁରା ରେଡ଼ି ହେଇ ଆସିଲାଣି। ମୁଁ ୟା ଦେହରେ ଚିକେନ୍ ପକାଇ ନେଇଛି। ଚିକେନ୍ଟାକି ପକାଇକି ଭଲସେ 5-10 ମିନିଟ୍ ଯାଇକା କଷି ନେବା। ଦେଖନ୍ତୁ, ଭଲସେ ମିକ୍ସ କରି ନେଉଛି। ଏଥିରେ ଭାଜିକି ରଖିଥିବା ଆଳୁ ମଧ୍ୟ ପକାଇଦେଲି। ଏହାକୁ ବି ଭଲସେ କଷି ନେଉଛି। କଷିକି ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି କଷି ନିଅନ୍ତୁ। ଏମିତି 5 ମିନିଟ୍ ଯାଇକା ଘୋଡ଼ଣୀ ଦେବା, କାଢ଼ିକି କଷିବା। ପୁରା ଅଧା ଅଧି 50% ହେଇ ଆସିଲାଣି ଚିକେନ୍। ଟିକେ କିଛି ପାଣି ଦେଉଛି। ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି ଏଠି, କାହିଁକିନା ଚିକେନ୍ଟି ଟିକେ ଭଲସେ ସିଝିବା ପାଇଁକା। ପାଣି ନେଇକି ଟିକେ କଷି ନିଅନ୍ତୁ। ଏବେ ଦେଖନ୍ତୁ, ଚିକେନ୍ ପୁରା 90% ହେଇ ଆସିଲାଣି, ପୁରା 90% ହେଇ ଆସିଛି। ଏବେ ମୁଁ ଡାଲଚିନି ଗୁଜୁରାତି ଦେଉଛି, ଛେଚିକି ରଖିଥିଲି, ଘରେ କରିଥିଲି। କଟା ଧନିଆ ପତ୍ର ମଧ୍ୟ କିଛି ଦେଇ ଦେଇଛି। ହେଇଗଲା ଆମର ଅଚାରୀ ଚିକେନ୍। ଆସନ୍ତୁ ଗୋଟେ ଥର ଟେଷ୍ଟ କରିକି ଦେଖନ୍ତୁ।